ଏଇଟା କୋଉଠା ଜାଗା ସାଙ୍ଗମାନେ କମେଣ୍ଟରେ ଜଣାଇବେ। ଆପେଲ ଖାଉଛୁ? ଭୋକ ହେଲାଣି? ନମସ୍କାର, ଜୟ ଜଗନ୍ନାଥ। ମୁଁ ରିନୁ ସ୍ୱାଗତ କରୁଛି ଆପଣଙ୍କୁ ୟୁଟ୍ୟୁବ୍ ଇରାମିରା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ପଛ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ କି ମୁଁ କେଉଁଠି ଅଛି କ'ଣ। ସବୁବେଳେ ପଚାରୁଥିଲେ, ଦିଦି କେଉଁଦିନ ଯିବେ ଗାଁକୁ, କେଉଁଦିନ? ଅଲରେଡ଼ି ଆସିକି ମୁଁ ପହଞ୍ଚି ଯାଇଛି ଗାଁରେ। ଆଉ କ'ଣ ପାଇଁ ଆସିଛି, କାହିଁକି ଆଉ ଆସିଛି, ଭାବୁଥିବେ କି ମନେ ମନେ ସବୁବେଳେ ଖାଲି ବୋପା ଘରକୁ ପଳେଇ ଆସୁଛି, କ'ଣ ପାଇଁ ଆସିଛି କ'ଣ ନାହିଁ। ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ। ଆଉ ବହୁତ ଗୋଟେ ଭଲ ଜିନିଷ ଆପଣଙ୍କ ପାଇଁ ଅଛି, ଆର ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓକୁ, ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଆ ପର ଭିଡ଼ିଓକୁ ଅପେକ୍ଷା କରନ୍ତୁ। କ'ଣ ସେ ଭଲ ଜିନିଷ କ'ଣ ନାହିଁ, ସବୁ କିଛି ଭିଡ଼ିଓରେ ହିଁ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଯିବା ଘରକୁ। ତ ଆସିଛି, କେମିତି କ'ଣ ଦିନଟି ଯାଉଛି। ଆଉ କି ଦିନ ତ ଆଉ ନାହିଁ, ଅଲରେଡ଼ି ସନ୍ଧ୍ୟା ହେଲାଣି। ଭିଡ଼ିଓ ଆଉ ମୁଁ ଆସିଲା ବେଳେ ଷ୍ଟାର୍ଟ କରିନଥିଲି, ପଳେଇ ଆସିଲି। ଆଉ ଇରାମିରାଙ୍କର ଦେହ ବି ଖରାପ ଥିଲା, ମୁଁ ଭିଡ଼ିଓ ବି ଆଉ ବନେଇନି। ଇରାମିରା ପୁରା ଖରାପ ଥିଲେ। ଆଉ ଆଜି ଆସିକି ମୁଁ ପହଞ୍ଚିଗଲୁ। ମୀରା ମାମାର କିଛି ପୂଜା ଅଛି, ଯେହେତୁ ତା ଦେହରେ ଠାକୁର ବାହାରିଥିଲେ। ମୁଁ ଆଉ ଆପଣମାନଙ୍କୁ କହିନି କି ଭିଡ଼ିଓ ସେୟାର କରିନି। ଇଏ ଏଠି ଶଳା କ'ଣ ଏଇଟା ଶାଳୀ ଭିଣେଇ କ'ଣ ପଇସା ଦିଆ ନିଆ ଚାଲିଛି ଦେଖ। ଆରେ ମତେ ଦିଅ ରେ, ମତେ ଦିଅ। କ'ଣ ପାଇଁ?
ନାଇଁ, ଠିକ ଅଛି।
କ'ଣ ପାଇଁ?
ଭୁଲଉଛନ୍ତି।
ମାନେ ଶାଳୀଙ୍କର ଆସିଛି କୋଉ ପଇସା? ଇଏ ପୁରା ଯୋଗ୍ୟ ହିତାଧିକାରୀ କିଏ ଗଭର୍ଣ୍ଣମେଣ୍ଟ ତରଫରୁ ପାଇଯାଇଛି ସୁଭଦ୍ରା ଟଙ୍କା। ଆଉ ଫାଷ୍ଟ କିସ୍ତି ସିଏ ତାଙ୍କ ଭିଣେଇକି ଦଉଛନ୍ତି। ଭିଣେଇ ଦବା କଥା ଶାଳୀ, କିନ୍ତୁ ଶାଳୀ ଦଉଛନ୍ତି। କଣ ପାଇଁ ସେ ତାଙ୍କର ସିକ୍ରେଟଲି ଦିଆ ନିଆ ହଉଛନ୍ତି ମୁଁ ତ ଜାଣିନି।
ପାଣି ଲାଗିଲା, ଓଦା କଲା ଗୁଗୁ, ଓଦା କଲା।
ଏଠି ପଇସା ଦିଆ ନିଆ ଚାଲିଛି ତାଙ୍କର। ଦେଖିରେ କେତେ ସାରା ମତେ ଦଉନାହାନ୍ତି।
ନାଇଁ, ଏଇଟା ନୁହଁ, ଏଇଟା ମମିର।
ମତେ ଦଉନାହାନ୍ତି, ମତେ ଦଉନାହାନ୍ତି।
ତୁ ପୁରା ପାଇଛୁ।
ଏପଟେ ବାପା ଆସିଲାଣି। ତାକୁ ଖୋଲନି ସବୁ।
ଯାଅ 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 ଯାଅ।
ଅମ୍ମା।
ଯାଉନୁ ଟିକେ ତା ପାଖକୁ, ଯା ଯା, ଆମ ହମା ପରା, ଯା।
ଏଇଟା ଖାଲି ମାଙ୍କଡ଼ ଭଳିଆ ହଉଛି।
ଏ ତୁ ଗୋରା ହେଇଛି କି କଳା ପଡ଼ିଯାଇଛି ଦେଖିଲୁ।
ତମ ମାନଙ୍କ ଠାରୁ ଗୋରା ମୁଁ, ତମ ମାନଙ୍କ ଠାରୁ ଗୋରା ମୁଁ।
ଆଉ ଦୁଇଟା ଗୋରା ବୋଲି ଆମେ ଜାଣିନୁ କି?
ପ୍ରଧାନ ବାବୁ ପୁଳେ ପାଇଯାଇଛନ୍ତି ତ ଖାଲି ଗଣୁଛନ୍ତି ବାର ବାର, କାଳେ ଡବଲ ହେଇଯିବ କି।
କହୁଛନ୍ତି ଗୋଟେ ମିସ୍ ଅଛି, ଆଉ ଗୋଟେ ଦେ।
ନା, ସେ ମୋଟା ଗୁଡା ଗଣି ସାରିଲା ପରେ ଚେଞ୍ଜ ଗୁଡା ଖୁଚୁରା ଗଣୁଛନ୍ତି।
4500।
ଚେଞ୍ଜ ନବା କି? ନାଇଁ, ଚେଞ୍ଜ ଥାଉ, ଚେଞ୍ଜ ଆମର।
ସେ ଖାଲି ଚେଞ୍ଜ ନିଅ 1000 ଟଙ୍କା ଖଣ୍ଡେ।
ଚେଞ୍ଜ ଆମର ଦରକାର।
1000 ଟଙ୍କା ଚେଞ୍ଜ ଦେବେ। ଦବନି, ସେ ଦେବେନି। ତାଙ୍କୁ ଦେଇଛି ଶାଳୀ ମାନେ ସେ ଜମା ଦେବେନି। ହଉ ହଉ ରେ ପିଲେ।
ହଁ, ତୁ ଏଇଥିରୁ ନେଇଯା 100 ଟଙ୍କା।
କଣ ହେଲା କିଲୋ? ମୋ ବୋଉ ପଇସା ମୁଁ ନେବିନି?
ମୋ ବାପାଙ୍କ ପଇସା।
ଗଣ୍ଠିଟା ପକେଇଛି, ବୁଲଉଛି ମୁହଁଟା ବାର ବାର, ଖରାପ ଦେଖାଯାଉଛି। ଆହୁରି ନେଇକି ମୋଟାଟେ ପୁଣି ଆହୁରି ମାଗୁଛନ୍ତି, ଆଉ ମତେ ଗୋଟେ ଦଉନୁ। ଏଟା କଣ ଭୋଗ ବଣ୍ଟା ହଉଛି? ଭୋଗ ପ୍ରସାଦ ଖାଇବ ତୁ? ତତେ ଗୋଟେ ଦିଆହେଇଛି କି?
ଏଇନୁ ଦୋକାନରୁ ବଳକା ହେଇକି ଆସିଲା।
ମୁଁ ଯାଉ ଚୁଟି କାଟିବାକୁ, ତମେ ଶୁଣ।
ନାଇଁ, ସୁନାଖଳା ଯିବା, ସୁନାଖଳା ଯିବା।
ଯିବା ଆମେ ସୁନାଖଳା। ହଁ, ସୁନାଖଳା କଣ ପାଇଁ ଯିବି? ଆପଣମାନେ ସୁନାଖଳା ଜାଣିଛନ୍ତି କି ନାଇଁ ମୁଁ ଜାଣିନି। ଆଉ ସୁନାଖଳା ଆମେ ଯିବୁ। ଆଉ ସୁନାଖଳା କଣ ଆଣିବୁ କଣ ନାହିଁ, ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ଯିବା, ଫଟାଫଟ ବାହାରିକି ଯିବା। ଆଉ ବାପା ଏଇନା ଆସିଲେ ବା ସାଙ୍ଗେ ସାଙ୍ଗେ। ଇଏ ହେଲା ମୋର ଭିଡ଼ିଓ ପାର୍ଟନର। ଆକୁ ଆପଣମାନେ ସମସ୍ତେ ଖୋଜୁଥିଲେ ନା ମିସ୍ କରୁଥିଲେ। ଆଉ ଇଏ ମୋର ସର୍ଟସ୍ ପାର୍ଟନର। ଆଉ ଆପଣମାନେ ତ ଜାଣିଥିବେ ସମସ୍ତଙ୍କର ଯାହାର ସାନ ଭଉଣୀ ଅଛି, ତାଙ୍କ ଜାଗା ମାନ ସବୁ ବଡ଼ମାନଙ୍କ ପାଇଁ କ'ଣ, ସେଇଟା ଭଲ ଭାବରେ ବଡ଼ ଭଉଣୀମାନେ ଜାଣିଛନ୍ତି। ଆଉ ସିଏ ତ ସେଇଥିରୁ ଗୋଟେ। ଆଉ ଚାଲନ୍ତୁ ଯିବା, ଗୋଟେ ଜାଗାକୁ ବାହାରିଛେ, ସମସ୍ତେ ଯିବା। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆ ନେକ୍ସଟ ଭିଡ଼ିଓକୁ ଭୁଲିବେନି। ନେକ୍ସଟ ଭିଡ଼ିଓଟି ଯେମିତି ହେଲେ ଦେଖିବେ।
ମୁଁ ମୋଟା ହେଇଯାଇଛି।
ବହୁତ ବହୁତ ଗୋଟେ ଏମିତି କିଛି ଗୋଟେ ଜିନିଷ ଅଛି, ମୁଁ ଭାବୁଛି କି 90% ଲୋକ ସେ ଜିନିଷଟା ଜାଣିନାହାନ୍ତି କି ସେ ଜିନିଷଟା ଦେଖିନାହାନ୍ତି। ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ବାସ୍ ତା ପର ଭିଡ଼ିଓରେ। ଚାଲନ୍ତୁ ଯିବା, ବାହାରିଛେ ତ ଗୋଟେ ଜାଗାକୁ ଯିବା। ଆଉ କ'ଣଟା ଲୋ?
କହୁନୁ। ମୋ ହାତ ଦେଖ।
ମୋଟା ହେଇଛି କି ପତଳା ହେଇଛି, ମୁଁ ତ ଜାଣିପାରୁନି। ଆପଣମାନେ କମେଣ୍ଟରେ ଜଣେଇବେ କି ଆପଣମାନଙ୍କର ମାସି, ମାନେ ଇରାମିରାଙ୍କର ମାସି ମୋଟା ହେଇଯାଇଛନ୍ତି କି ପତଳା ହେଇଯାଇଛନ୍ତି। ହେଲା, ଚାଲ ଯିବା ବାହାରିଆ। ଏଇ ଦିଟା ଦେଖ। ଚୋର ନେଇଯିବ, ସେଥିପାଇଁ ଏଇଠି।
ତମକୁ ଯେଟା ପସନ୍ଦ ଲାଗେ ତମେ ସେଟା ରଖ। ମତେ କଣ ପଚାରୁଛ? ମୁଁ କଣ?
କେମିତି ହେଇଛି ଡିଜାଇନଟା ସାଙ୍ଗମାନେ କହିବେ ନିହାତି କମେଣ୍ଟରେ। ଏଇଟା କମର ପେଟି।
ଆଉ କଣ କଣ ସବୁ ଆସିଛି?
ଆଉ ଏଇଟା ପାଉଁଜି। ଏଇଟା ହିଁ ଆପଣମାନେ ଦେଖିଥିଲେ ଭିଡ଼ିଓ। କ୍ୟାମେରା ତ ଆଉ ଆମେ କହିନୁ କ'ଣଟା ଆଣିଛୁ କ'ଣ ନାହିଁ ଦୋକାନରେ। ଘରକୁ ଆଣିଲା ପରେ ଦେଖାଉଛି। ଦେଖନ୍ତୁ ଏଇ ଡିଜାଇନଟା କେମିତି ହେଇଛି କହିବେ ମୋତେ। ଦେଖେଇ ଦେଉଛି କ୍ଲିୟରଲି। ଆଉ ସେଇଟା ତ ବଡ଼ ବଡ଼ ପାଉଁଜି ଗୁଡ଼ାକ। ସେଇଟା ଗୋଟେ ବଡ଼ ପାଉଁଜି, ଏଇଟା ଗୋଟେ ଛୋଟ ପାଉଁଜି। ଆକ୍ଚୁଆଲି ବଡ଼ ପାଉଁଜିଟା ଆଉ କାନରଟା ଆମେ ଦ୍ୱିପହରେ ଯାଇକି ଆଣିଥିଲୁ ଭାରି, ଆଉ ଡିଜାଇନ୍ ଆସିନଥିଲା। ସନ୍ଧ୍ୟାବେଳେ ଆସିବ ବୋଲି କହିଥିଲେ, ତ ସେଥିପାଇଁ ଏଇଟା ଦ୍ୱିପହରେ ଆଣିଥିଲୁ, ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଟା ଏବେ ଯାଇକି ଆଣିକି ଆସିଲୁ ସନ୍ଧ୍ୟାରେ। ଏଇଟା ଗୋଟେ ଡିଜାଇନ୍। ଆଉ ଏଇଟା ଗୋଟେ ମୀରା ମାମା ପାଇଁ ଗୋଟେ ଆଙ୍କଲେଟ୍। ତା ଆଙ୍କଲେଟ୍ଟା ଛିଡ଼ି ଯାଇଥିଲା, ଆଉ ଗୋଟେ ଆଙ୍କଲେଟ୍ ଆଣିଛି ଭାରି। ଆଉ ଏଇଟା ଗୋଟେ ସବୁଠୁ ଭଲ ଜିନିଷ। ଇଏ ତ ମୀରା ଖେଳିଲାଣି ଏଠି, ଇରା ମାମା।
ଦେଖି ଟୁଟୁରି ଟୁଟୁଇ
ଏଠି
ଟୁଟୁଇ।
ଗୋଟେ ମୋର ଆଉ ଗୋଟେ ମାସିର।
କୋଉଟା ମାସିର, କୋଉଟା ତୋର?
ଦିଟା ଯାକ ଏକା। ଆମେ ଦି ଭଉଣୀ ବାଡ଼ିଆ ବାଡ଼ି ହବନି କି ରାଗ ରୁଗା ହବନି ବୋଲି ଏକା ଏକା ପୁରା ଯୋଡ଼େ ଆଣିଛୁ। ଗୋଟେ ତାର, ଗୋଟେ ମୋର, ନହେଲେ ତାର ଆଉ ମୋର, ଯିଏ ଯୋଉଟା ନେଇପାରିବ। ଆଉ ଗୋଟେ ଜିନିଷ ବି ଆସିଛି, ମେନ୍ ବହୁତ ଜିନିଷ, ବଢ଼ିଆ ଜିନିଷ।
ଆଚ୍ଛା, ଏଇଟା କଣ ଦେଖା ଟିକେ ଭଲସେ ଦେଖା କ୍ଲିୟରଲି।
ଏଇ ଡିଜାଇନଟା କେମିତି ହେଇଛି ସାଙ୍ଗମାନେ କହିବେ। ଏଇଟା ଗୋଟେ ଆଉ ଏଇଟା ଗୋଟେ। ଆଉ କାନର ପାଉଁଜି ଦେଖିଲେ, ଏଇଟା ଦୁଇଟା ଝୁଣ୍ଟିଆ। ମୋତେ ଟିକେ ସରୁ ସରୁ ଲଗେଇବା ପାଇଁ ଭଲ, ତ ମୁଁ ସେଥିପାଇଁ ସରୁ ସରୁ ଆଣିଛି। ଆଉ ବଡ଼ ଗୁଡ଼ାକ ଲାଗେ ଡ୍ରେସ୍ ପଟାରେ, ମୋତେ ବି ଛୋଟ ଛୋଟ, ମୋତେ ଛୋଟ ପସନ୍ଦ। ଆଉ ବଡ଼ ପାଉଁଜି ବଡ଼ କାନର ଭିତରେ ଅଲରେଡ଼ି ଆପଣମାନଙ୍କୁ ଦେଖେଇଥିଲି, ସେଟା ରଖିଦେଇଛୁ।
ଚିରିଯିବ, ଚିରିଯିବ।
ଆଉ ଏତିକି ଜିନିଷ ଆସିଛି ଦେଖନ୍ତୁ। ଆଉ ଏଇଟା ବିଲ୍ଟା ଦେଖେଇବିନି ପ୍ରାଇସ୍ କେତେ, ବାସ୍ ଏଇଟା ବିଲ୍। କୋଉଠୁ ଆଣିଛୁ ବି ଦେଖନ୍ତୁ। କିନ୍ତୁ price ଟା କେତେ ଆପଣମାନଙ୍କୁ କହିବିନି, ବାସ୍ ଖାଲି କୋଉଠୁ ଆଣିଛୁ ଦେଖେଇ ଦେଇଛି ଆପଣଙ୍କୁ।
ନାଇଁ, ଛାଡ଼। ମାମା। ଝିଅ।
ଡେଟ୍ ବି ଲେଖା ହେଇଯାଇଛି, 100, ହଁ, 100 ଏମିତି ଲେଖା ହେଇଛି।
ଦିଅ, ଇଆଡ଼େ ଦିଅ।
ବଡ଼ ପାଉଁଜି କାନର ବୋଉ ଭିତରେ ଥୋଇ ଦେଇଛି। ଯେହେତୁ ଆମେ ଦ୍ୱିପହରେ ସେଇଟା ଆଣିଥିଲୁ, ତାକୁ ଭିତରେ ଥୋଇଥିଲୁ। ସନ୍ଧ୍ୟାବେଳେ ବି ସମସ୍ତେ ଯାଇଥିଲୁ, ଘରେ କେହି ନଥିଲେ। ତାକୁ ବୋଉ ଲକରେ ଲକ୍ ପକେଇ ଦେଇଛି, ଆଉ ଦବନି ମାଗିଲେ। ଅଲରେଡ଼ି ରାତି ଆସିକି ଟାଇମ୍ ଅଛି ଦେଖନ୍ତୁ ହେଇଗଲାଣି 9ଟା। ଯିବୁ ଫଟାଫଟ ରୋଷେଇ କରିବୁ, ରୋଷେଇ କରିକି ଖାଇବୁ। ଆଉ ଆଜି ସାଙ୍ଗମାନେ ଗୋଟେ ଜିନିଷ ମୋତେ କମେଣ୍ଟ କରିକି ଜଣେଇବେ କି ଶନିବାର ଚାନ୍ଦି କିଣାଯାଏ କି କିଣାଯାଏନି। ଆମର ରିଟର୍ନ କିଛି ହେଇନି, ସବୁ କ୍ୟାସ୍ ଦିଆ ହେଇକି ଆସିଲା। ଶନିବାର କିଣାଯାଏ ନା ଯାଏନି ଚାନ୍ଦି ମୁଁ ଜାଣିନି। ଆସିଲା ପରେ, ଆଣିକି ଆସିଲା ପରେ ଭାବୁଛୁ ଆଣାଯାଏ ନା ଆଣାଯାଏନି। ଆପଣମାନେ କମେଣ୍ଟରେ ଜଣେଇବେ। ଏତେ ସାରା ଆଜି ଚାନ୍ଦି, ପୁରା ଚାନ୍ଦି ଚାନ୍ଦି। ଆଉ ଗୋଲ୍ଡ ଆସିଛି ଗୋଟେ, ଆଉ ଚାନ୍ଦି ଆଜି ସବୁ ଚାନ୍ଦି। ଆଉ ପୁରା ଚାନ୍ଦି ପାଖାପାଖି ଗେସ୍ କରିକି କହିବେ କେତେ ଟଙ୍କାର ସବୁ ହେଇଥିବ ସେ ବଡ଼ ପାଉଁଜିଟା ଆଉ ଏଇଆ ସବୁ।
ଦେଖ, ଇରା ମାମାକୁ ଦେଖ।
ଆରେ ଶେଷରେ ବ୍ୟାଗ୍ କୋଉଠୁ ଆସିଛି ବି ଦେଖିଦେଲୁ। ଭାରି ଜୋରେ ଭୋକ ହେଲାଣି, ଯିବା। ସାଙ୍ଗମାନେ, ଆପଣମାନେ କହିବେ କି ଶନିବାର ଚାନ୍ଦି କିଣାଯାଏ ନା କିଣାଯାଏନି। ମୁଁ କମେଣ୍ଟର ୱେଟ୍ରେ ରହିଲି। ଆଉ ଶନିବାର ଆମେ କିଣିକି ତ ଆଣିଛୁ।
କେମିତି ଲାଗୁଛି ଜିନିଷ ଗୁଡ଼ା ଫାଷ୍ଟ କହିବେ। ଆଉ ଏଥିରୁ କିଛିଟା ଜିନିଷ ମୋର ଆଉ କିଛିଟା ଜିନିଷ ଆର। କୋଉଟା କେମିତି ଲାଗୁଛି ମୋତେ ଜଣେଇବେ। ଗୋଟେ ବଡ଼ ପାଉଁଜି, ସାନ ପାଉଁଜି, ଆଙ୍କଲେଟ୍ ଆଉ କମରପେଟି ଆଉ ସିନ୍ଦୁର ଫରୁଆ ଆଉ କ'ଣ ଝୁଣ୍ଟିଆ, ଏମିତି ବହୁତ ସାରା। ପାଖାପାଖି କେତେ ଟଙ୍କାର ସପିଂ ହେଇଥିବ ଆପଣମାନେ କହିବେ। ମୁଁ ତ କହିବିନି, ଆପଣମାନେ କମେଣ୍ଟରେ କହିବେ। ହଇରାଣ କରୁଛି, ଫଟୋ ଉଠେଇ ଦଉନି। ଆଉ ଏଠିକି ଦେଖି କମର ପେଟି କମରରୁ ଗଳି ପଡୁଛି ତମର। ଡିଜାଇନଟା ଦେଖିବା।
ଭିଡି ଦଉଛି ଝୁଣ୍ଟିଆଟା।
ଆଉ ବଡ଼ ଗୁଡ଼ା ବହୁତ ହୋଇଦେଇଛି, ଦବନି ଆଉ।
ନେଇଗଲା।
ଝୁଣ୍ଟିଆ ନେଇକି ପଳେଇଲା। ଏଇ ଗେଲ ଟିକେ ସେଠି ହଉନି ବୋଲି ନା, ସେଠି ଆଣ୍ଟି ହେରିକା ଗେଲ କରୁଛନ୍ତି।
ଗୁଲି।
ସେ କହୁଛି ମୁଁ ଟୋଟାଲ ଚାଟି ଦେବି।
ଆଉ ଟିକେ ଦେଖି, ଆଉ ଟିକେ।
ଆଉ ଟିକେ ଗେଲ କରିଦେଲୁ ନାନୁକୁ, ଆଉ ଟିକେ ଗେଲ କରିଦେଲୁ ଧନ।
ମାଖି ଉଠୁଛି।
ଗେଲ କରିଦେଲୁ ଆଉ ଟିକେ ନାନୁକୁ।
ଠିଆ ଠିଆ।
ଆଉ ଟିକେ ଗେଲ, ଏଇ ଧନ, ଆଉ ଟିକେ ଗେଲ କରିଦେଲୁ।
କଣଟି ନା।
ଇରା ମାମା, ଗେଲ କରିଦେଲୁ ନାନୁ ଆଣ୍ଟି ଗୋଟେ ପାପା କରିକି ଗେଲ କରିଲୁ। ଓ, ଆଉ କରିବ, ଆଉ କରିବ ଗେଲ ସେଇ।
ଆଉ ଏ ନବ ସେ ସେଇଟା।
ଓ, ଏଇଟା ନବ।
ନାଇଁ, ସେଇଟା କିଛି ଟଙ୍କାର ପଇସା ନୁହଁ ଏଇଟା। ନୋ ମାମା, ଗୋଟେ ଗେଲ ପାପା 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 ପାପା।
ଇରା ମାମା ପଟରେ ଗେଲ ହଉଛି। ହେଇଟିଲୋ ଇରା ମାଉନ, ହାଇ କରିଦେଲ ଟିକେ, ଟୁଟୁରି କହିଦେଲ।
ଟିକେ ଟୁଟୁଇ କହିଲ, ଟିକେ ଟୁଟୁଇ। ପାଣି ପିଇବୁ?
ଏପଟେ ରୋଷେଇ ବସିଛି। ବାରିରେ ଛତୁ ହେଇଥିଲା, ବାରି ଛତୁ। ଏପଟରେ ଭାତ, ରୁଟି, ମିଠା ଏମିତି ଥୁଆ ହେଇଛି ଆଉ ସନ୍ତୁଳା। ଏଇଟା ସ୍ପେଶାଲି ମୋ ପାଇଁ ହେଇଛି। ଚାଲନ୍ତୁ ଯିବା, ମୋ ବୋଉ ମେସିନରେ ଟିକେ ସିଲେଇ କରିବି ଆଜି ମୋ ଡ୍ରେସ୍। ଏପଟେ ଇରା ମାମା ଖେଳୁଛି, ମୀରା ଏଠି ଖୋଜି ଖୋଜି ମଶା ବାଡ଼ଉଛି। ଲାଜ ସରମ ନାହିଁ। ମୁଁ ଯାଉଛି ସିଲେଇ କରିବି। ସୁନିଦ୍ରାରେ ଶୟନ ଯାଇଥିଲ ତ।
ସିଲେଇ ହଉଛି ନା ନାଇଁ ମ? ତମକୁ ଆସିଛି? ଦେଖି ଟିକେ ମୁହଁ ଟିକେ ଦେଖି।
କଣ ଭାବୁଛୁ ବେ?
ଲକ୍ଷେ ଟଙ୍କିଆ ହସ ଝରି ପଡୁଛି।
ମାନେ କଣ ଭାବୁଛୁ, ମୋର ସିଲେଇ ଆସିନି?
ମୋ ମମିର ସନ୍ତକ।
ନେଇଯିବି ବହୁତ ଶୀଘ୍ର, ବ୍ୟସ୍ତ।
ଦେଖେ ତ ମୁହଁ ଟିକେ ଦେଖି।
ସେଇଠି।
ତୁ ଗୀତ ଗାଉଛୁ ମୁଁ, ଗୀତ ଗାଉଛି ମୁଁ।
ହଁ।
ହୃଦୟର ଏଇ ଶୂନ୍ୟତାକୁ ଯେବେ ପଚାରି, ଆଜି ପଚାରି ତମେ ସିନା ହସିଲା ହବ ତାକୁ ଆଇଲା ଆଜି ପଚାରି ଯେବେ ଡରିଗଲାଣି ସେ। ହୃଦୟର ଏଇ ଆଜି ପଚାରି ମୁଁ ଯେବେ ଶୁଣେ ପ୍ରତାରଣା କିଏ କାହାକୁ ଦେ।
ହାତଟା କାଇଁ ଏତେ ଭୂତ ଭଳିଆ କରୁଛ?
ପୁଣି କହେ ତୁମେ।
ବୋଲୋ, ନିଦ ହେଲାଇଁ?
ଡାଇରେକ୍ଟ ରଜଯାତ୍ରା ମେଢ।
ଦେଖ ଦେଖ ରହ।
ଡାଇରେକ୍ଟ ରଜଯାତ୍ରା ମେଢ ଉପରକୁ ପଳେଇଲେ।
ତାକୁ ଧରିକି ଟିକେ କରିପଡ଼ିବ ଭିଡ଼ିଓ କରି। ସବୁ ରାତି 2ଟାରେ ଉଠିକି କଣ ଚଲେଇଛନ୍ତି? କାର କୋଉଥିରେ? କାରରେ ଆସିକି ରାତି 2ଟାରୁ ସବୁ, ରାତି ସରି 2ଟା ରାତି ନୁହେଁ, 2ଟା ରାତିରୁ ଉଠିଲୁଣି। ବର୍ତ୍ତମାନ ଆସିକି ହେଇଗଲାଣି 4:30। 4:30 ରାତିରୁ ସବୁ କ'ଣ ଚାଲିଛି ଦେଖନ୍ତୁ। ଏଠି ଠାକୁର ପୂଜା କଲାଣି।
ହରେ କୃଷ୍ଣ।
ଦେଖ, ଏପଟେ ଠାକୁର ପୂଜା ହେବାକୁ ଗଲାଣି। ଟିଭି ଏପଟେ ଆମର କଟିଯାଇଛି। ସମସ୍ତେ ଉଠି ପଡ଼ିଲେଣି।
ହଁ। ଆରେ ହାତ ପାଇବନି ବୋଉ, ବୋଉ ହାତ ପାଇବନି, ହାତ ପାଉନି, ହାତ ପାଉନି ଲୋ, ହାତ ପାଇବନି। ଆରେ ହାତ ପାଇବନି, ସାପ ସୋପା ଦେବେ। ତଳେ ଲାଇଟ୍ ପକେଇକି ଦେଖଉଛନ୍ତି ନେବେ ବୋଲି ଆସିକି ଫୁଲ। ପ୍ରଧାନ ବାବୁ ସକାଳୁ ସକାଳୁ କାକର ଖାଉଛନ୍ତି ବାରିଆଡ଼େ। ୟା ତ ଚାଲିଛି ଏଠି ଠାକୁର ପୂଜା, ପାହାନ୍ତି ଗାଧୁଆ ଠାକୁର ପୂଜା କେତେ ସୁନ୍ଦର ନା? ଆନନ୍ଦ ଲାଗୁନି? ତରତର ନାହିଁ, ଶାନ୍ତିରେ ନା? ଦେଖନ୍ତୁ, ଏତିକି ତ ଆମେ ଦେଖିବାକୁ ପାଉନୁ, କେତେ ସୁନ୍ଦର ମାନେ ଇଏ ପଡ଼ିଛି କୁହୁଡ଼ି, ବଢ଼ିଆ ସୁନ୍ଦର କୁହୁଡ଼ି ପଡ଼ିଗଲା। ତମେ ଏଠି କ'ଣ କରୁଛ? ଧୂପକାଠି ଲଗଉଥବ। ଦେଖୁଛି ସାଙ୍ଗମାନେ, ଆମ ବାରିପଟଟା ତ ବିଲ, ଆଉ ଧାନ ଦେଖନ୍ତୁ, ଧାନ ପୁରା ଏତେ ସୁନ୍ଦର ହେଇଛି, ତା ସାଙ୍ଗକୁ କୁହୁଡ଼ି। ଓହୋ, ଦେଖନ୍ତୁ ଧାନ କେତେ ସୁନ୍ଦର ହେଇଛି ଦେଖୁନାହାନ୍ତି। ତା ସାଙ୍ଗରେ କୁହୁଡ଼ି ପଡ଼ିଛି,